ଯେଉଁ କମିଶନ ମାନେ ଏଠି ବସିଲେ, ସେମାନେ ସରକାରୀ ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଅନେକ କେସ୍ରେ, ମୋର କାଲି କେସ୍ ଅଛି, 12ଟି କେସ୍ ଅଛି, ମୁଁ ପଇସା ଦେଇଛି, କମିଶନ ତାକୁ ଡିସ୍ପୋଜ୍ କରିଦେଇଛନ୍ତି। ତେଣୁ ଆମ ପଇସାକୁ ପଇସା ଖାଇଦେଲେ, କମିଶନ ତାଙ୍କର ଶୁଣାଣି କଲେ ନାହିଁ, ଲାଷ୍ଟରେ ଆମେ ବି ନ୍ୟାୟ ପାଇଲୁ ନାହିଁ। କିନ୍ତୁ ଆମେ ଭାବିଲୁ ଯେ 24 ବର୍ଷ ସରକାର ଚେଞ୍ଜ ହେଇଛି, କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ଆମେ ଦେଖିଲୁ ଯେଉଁମାନଙ୍କର ତଜୁର୍ବା ନାହିଁ ବା ସୂଚନା ଅଧିକାର ଆଇନ ବିଷୟରେ ଜ୍ଞାନ ନାହିଁ, ସେମାନଙ୍କୁ ନିଯୁକ୍ତ କରୁଛନ୍ତି। ଜୟ ହିନ୍ଦ, ଜୟ ଭାରତ। ମୁଁ ହେଉଛି ଜଣେ ପୂର୍ବତନ ସୈନିକ ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଏବଂ 10 ବର୍ଷ ହେଲା ସୂଚନା ଅଧିକାର ଆଇନରେ କାମ କରୁଛି। ଏବଂ ଯେତେବେଳେ ସମ୍ବିଧାନରେ ଆଇନଟା ଲାଗୁ ହେଲା, ଜନତାଙ୍କର ଏବଂ ସମ୍ବିଧାନର ସଚେତନ ବା ସୁଧାର ଆଣିବା ପାଇଁ ଏ ଆଇନଟା ପ୍ରଣୟନ ହେଲା। ତାପରେ ଏଇ ଆଇନରେ ଆମେ ଯେତେବେଳେ ଦୁର୍ନୀତିର ଖୁଲାସା କରୁଛୁ, ଯେଉଁ କମିଶନ ମାନେ ଏଠି ବସିଲେ, ସେମାନେ ସରକାରୀ ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଯାହାଫଳରେ କି ଆମେ ନ୍ୟାୟ ପାଇପାରୁନାହୁଁ। ଅନେକ କେସ୍ରେ, ମୋର କାଲି କେସ୍ ଅଛି, 12ଟି କେସ୍ ଅଛି, ମୁଁ ପଇସା ଦେଇଛି, କମିଶନ ତାକୁ ଡିସ୍ପୋଜ୍ କରିଦେଇଛନ୍ତି। ଅଧିକାଂଶ କେସ୍ କମିଶନ ନ ଶୁଣାଣି କରିକି କ୍ଲୋଜ୍ କରିଦେଇଛନ୍ତି। ଯେଉଁ ଭିତରେ କି 800 କେସ୍ କ୍ଲୋଜ୍ ହେଇଛି, ସେଇ ଭିତରେ ମୋର ବି 15-20 କେସ୍ ଅଛି। ମୁଁ ଗଭର୍ଣ୍ଣରଙ୍କୁ ଲେଖିକି ଦେଇଛି। ଅଧିକାଂଶ ସମୟରେ ମୋହନ ସରକାରଙ୍କୁ ବି ମୁଁ ଟେକ୍ କରିଛି ଏ ବାବଦରେ। ଆଜି ପର୍ଯ୍ୟନ୍ତ କିଛି ମୁଁ ସୁଫଳ ପାଇନାହିଁ। ମୋ ପାଇଁ ମୁଁ ଲଢ଼ୁନାହିଁ, ଏଥିରେ ଜନସାଧାରଣ ବି ନ୍ୟାୟ ପାଇବେ। ସମ୍ବିଧାନ ତା ମାନେ ନୁହେଁ ଯେ ସୂଚନା ଅଧିକାର ଦୁର୍ନୀତି ବିରୁଦ୍ଧରେ ଇଏ ହେବ। କାଲି ଆପଣଙ୍କର ଚାକିରି କ୍ଷେତ୍ରରେ ହେଇପାରେ, ଆପଣଙ୍କ ପିଲାର ମାର୍କ କ୍ଷେତ୍ରରେ ହେଇପାରେ, ପରୀକ୍ଷା ଦେଇଛି ମାର୍କ କମିଯାଇଛି, ତା କ୍ଷେତ୍ରରେ ହେଇପାରେ। ଆପଣଙ୍କର ବହୁତ ସୂଚନା ଅଧିକାର ଆଇନଟା କେବଳ ନୁହେଁ ଯେ ଦୁର୍ନୀତିରେ ଖୁଲାସ କରିବା, ଇଏ ବହୁତ କିଛି ଉପରେ ଡିପେଣ୍ଡ କରୁଛି। ଆପଣ ବ୍ୟକ୍ତିଗତ ଅଧିକାର ଉପରେ ବି ଡିପେଣ୍ଡ କରୁଛି ଯେ ଆପଣ ନ୍ୟାୟ କେମିତିକା ପାଇବେ। ତେଣୁ କମିଶନ ଆଜିକୁ 4 ବର୍ଷ ହେଲା ଆମେ ଧର କମିଶନରେ ଆବେଦନ କରୁଛୁ, ଦ୍ୱିତୀୟ ଅପିଲ କରିଛୁ, କମିଶନ ତାକୁ ଶୁଣାଣି ନ କରିକି ଖାରଜ କରିଦେଉଛନ୍ତି। ତେଣୁ ଆମେ ନ୍ୟାୟ ପାଇବୁ କେଉଁଠୁ? ନ୍ୟାୟ ପାଇବାର ବଞ୍ଚିତ ହେଲୁ। ତେଣୁ ଆମ ପଇସାକୁ ପଇସା ଖାଇଦେଲେ, କମିଶନ ତାଙ୍କର ଶୁଣାଣି କଲେ ନାହିଁ, ଲାଷ୍ଟରେ ଆମେ ବି ନ୍ୟାୟ ପାଇଲୁ ନାହିଁ। ଆମେ ଚାହୁଁଥିଲୁ 24 ବର୍ଷ ସରକାର ପରିବର୍ତ୍ତନ ହେଲା ଏବଂ ସୋସିଆଲ ମିଡ଼ିଆରେ ଆମେ ବହୁତ ହୋହାଲ୍ଲା କରୁଛୁ, ଷ୍ଟ୍ରାଇକ୍ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ କରୁଛୁ, ବସିଛୁ ଗଭର୍ଣ୍ଣର ହାଉସ୍ କତରୁ ପାଖରୁ ନେଇକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ। କିନ୍ତୁ ଆମେ ଭାବିଲୁ ଯେ 24 ବର୍ଷ ସରକାର ଚେଞ୍ଜ ହେଇଛି, କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ଆମେ ଦେଖିଲୁ ଯେଉଁମାନଙ୍କର ତଜୁର୍ବା ନାହିଁ ବା ସୂଚନା ଅଧିକାର ଆଇନ ବିଷୟରେ ଜ୍ଞାନ ନାହିଁ, ସେମାନଙ୍କୁ ନିଯୁକ୍ତ କରୁଛନ୍ତି। ଯେଉଁଟାକି ଯଦି କୌଣସି ବିଚାରପତି ବା ପୂର୍ବତନ ବିଚାରପତି ବା କୌଣସି ତଜୁର୍ବା ଥିବା ବ୍ୟକ୍ତିଙ୍କୁ ଯଦି ନିଯୁକ୍ତି କରାଯାଇଥାନ୍ତା, ଆମକୁ ନିଶ୍ଚିତ ନ୍ୟାୟ ମିଳନ୍ତା ବୋଲି ମୁଁ ଆଶା।